To my channel Monalisa from Odisha. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ମୋତେ ଯେତେବେଳେ ବି ସମୟ ମିଳୁଛି, ଭାବୁଛି ଆପଣଙ୍କ ସାଙ୍ଗେ କିଛିଟା କିଛି ଜିନିଷ ସେୟାର କରିନେବି ବୋଲି। ତ ଏମିତି ହିଁ ମୋର ପୁରା ସକାଳୁ ରାତି ଯାଏ ଟାଇମ୍ ପଳାଉଛି, କେତେବେଳେ ମୋତେ ସମୟ ଟିକେ ମିଳୁନି। ତଥାପି ମୁଁ ଚେଷ୍ଟା ଚଲେଇଛି କି ଯେତେବେଳେ ବି ସମୟ ମୋତେ ମିଳୁଛି, ମୁଁ ଆପଣମାନଙ୍କ ସାଙ୍ଗେ କିଛି ନା କିଛି ଜିନିଷ ସେୟାର କରିବା ପାଇଁ ଚେଷ୍ଟା କରୁଛି। ତ ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ଆଶା କରୁଛି କି ନିଶ୍ଚିନ୍ତ ଭାବେ ମୋର ଭିଡ଼ିଓଟି ଆପଣମାନେ ଦେଖିବେ। ତ ଆଜି ତ ସବୁବେଳେ ତ ଆପଣମାନେ ଜାଣିଥିବେ କି ପୂର୍ଣ୍ଣମା, ଅମାବାସ୍ୟା, ସଂକ୍ରାନ୍ତି ହୁଏ। ତ ସବୁ ପ୍ରତି ମାସରେ ହୁଏ, କିନ୍ତୁ ତା ଭିତରେ ବି କିଛି ବଡ଼ ସଂକ୍ରାନ୍ତି, ବଡ଼ ପୂର୍ଣ୍ଣମା, ବଡ଼ ଅମାବାସ୍ୟା ରହିଥାଏ। ତ ସେଥିମଧ୍ୟରୁ ଆଜି ବି ସେମିତି, ଆଜି ବି ଅମାବାସ୍ୟା। ତ ଆଜି କୁହନ୍ତି କି ଚିତଉ ଅମାବାସ୍ୟା। ତ ସେଇ ଆଜି ସେଇ ଅମାବାସ୍ୟାରେ ତ ପ୍ରତି ଘରେ ଜାଣିଥିବେ ଚିତଉ ପିଠା ହିଁ ବନାଯାଏ। ତ ଆଜି ବି ଆମ ଘରେ ସେମିତି ବନା ହେଇଛି। ତ ବନା ସରିକି ଖିଆ ସରିଲାଣି। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିନେବି ବୋଲି। ତ ଆଜି ଚାଲନ୍ତୁ ଦେଖିବା କେମିତି ଚିତଉ ପିଠା କରାଯାଏ ଆଉ କେମିତି ହୁଏ। ଆଉ ଚିତଉ ପିଠା ତ ବହୁତ ଟେଷ୍ଟ।
ଚାଲନ୍ତୁ ଦେଖିବା। ତ ଚିତଉ ପିଠା ବନେଇବା ପାଇଁ ମୁଁ ଏଠି ଚାଉଳ ଆଉ ଚୁଡ଼ା ଆଗରୁ ଗୋଟେ ଦିନ ଆଗରୁ ବତୁରେଇ ନେଇଛି, କାରଣ ସେଇଦିନ ସାଙ୍ଗେ ସାଙ୍ଗେ କଲେ ଭଲ ଲାଗିବନି, ତା ପୂର୍ବ ଦିନ ବତୁରେଇ ନେଇ ବାଟିବାକୁ ପଡ଼ିବ। ତେଣୁ ଆମେ ଯେତେ ଚାଉଳ ଦେବା ତା'ର ଅଧା ଚୁଡ଼ା ଦେବା। ଯଦି ମାଣେ ଚାଉଳ ଦେଉଛେ ତ ଅଧ ମାଣେ ଚୁଡ଼ା ଦେବା, ଯଦି 2 ମାଣେ ଚାଉଳ ଦେଉଛେ ମାଣେ ଚୁଡ଼ା ଦେବା। ତ ଏଇ ଭାବେ ଆମେ ବତୁରେଇକି ବାଟିବା। ତ ଏବେ ଦେଖନ୍ତୁ, ଚାଉଳକୁ ଭଲସେ ଧୋଇ ନେଇକି ତାପରେ ଚାଉଳ ଚୁଡ଼ାକୁ ଏକାଠି ଗୋଳେଇ ନେବେ। ଗୋଳେଇ ନେଇକି ତାକୁ ଭଲସେ ପୁରା ଚିକଣ ଭାବେ ବାଟି ନେବେ। ତ ମୁଁ ଏବେ ବାଟି ସାରିଲିଣି, ଦେଖନ୍ତୁ ପୁରା ଫୁଲ ହେଇଯାଇଛି। ବାଟିକି ଗୋଟେ ଦିନ ଆଗରୁ ରଖିଦେଲେ ତା ପରଦିନ ପିଠା ବନାଯିବ। ତେଣୁ ମୁଁ ବାଟି ନେଇକି ରଖିଦେଇଛି ଲୁଣ ଗୋଳେଇକି। ତ ଏବେ ନଡ଼ିଆ ଯେହେତୁ ପୁର ଦିଆହେବ, ନଡ଼ିଆ କୋରିକି ବି ରଖିନେଇଛି, ତାକୁ ଖାଲି ଭାଜିକି ରଖିବାର ଅଛି। ତ ପିଠା ପାଇଁ ତ ଏବେ ସବୁ ରେଡ଼ି। ତ ଆଉ ଗୋଟେ କଥା ହେଲା, ଯେଉଁମାନେ ଚାହିଁବେ ନଡ଼ିଆରେ ଚିନି ନେଇପାରିବେ ଆଉ ସେ ପିଠଉରେ ବି ଚିନି ନେଇପାରିବେ। ଯାହାକୁ ଯେଉଁଟା ଭଲ ଲାଗିବ, ଗୁଡ଼ ହେଉ କି ଚିନି ହେଉ, ସେମାନେ ଆଡ଼୍ କରିପାରିବେ, ସେଥିରେ ମିଶାଇ ପାରିବେ। ତେବେ ଆମେ ପିଠା ବନେଇବା। ଯେହେତୁ ତା ପୂର୍ବ ଦିନ ବାଟି ରଖା ହେଇଥାଏ, ତ ଭଲ ଲାଗିବ, ତା ବାସ୍ନା ବି ଭଲ ଆସିବ। ଆଉ ଯେଉଁମାନେ ଚାହିଁବେ ବି ଦହି ବି ତା ସାଙ୍ଗରେ ମିଶେଇକି କରିପାରିବେ ପିଠଉ ସାଙ୍ଗରେ। ତେବେ ଦେଖନ୍ତୁ, ପଲମ ତ ଗରମ ହେଇଯାଇଛି, ତେଲ ପକେଇ ନିଆହେଲା। ତ ପିଠା ଏଇଠି ମମି ବନଉଛନ୍ତି। ତ ପୁର ଦେଖନ୍ତୁ ଦେଇଦେଲେ। ଏତେ ବେଶୀ ପିଠଉ ଦେବେନି, କାହିଁକିନା ତାର ଅଛି, ତାର ମାପ ଅଛି। ତ ବଡ଼ ଡଙ୍କି ହେଲେ ଗୋଟେ ଡଙ୍କି ଅଳ୍ପ ଟିକେ ଦେବେ, ତ ନହେଲେ ଛୋଟ ହେଲେ ଛୋଟ ଡଙ୍କିରେ 2 ଡଙ୍କି କିମ୍ବା 2 ଡଙ୍କି ଅଳ୍ପ, 3 ଡଙ୍କି ଏମିତି ପାଖାପାଖି ଦେବେ। ତ ବେଶୀ ଦେଲେ ପିଠଉଟା ପୁରା ମୋଟାଳିଆ ହେବ, ଭଲ ଲାଗିବନି ପିଠାଟା। ତ ଯେଉଁମାନେ ମୋଟା ଟାଇପ୍ର ପିଠା ଖାଆନ୍ତି, ସେମାନେ ବି ସେମାନଙ୍କୁ ସେଇ ଟାଇପ୍ର କରିବେ। ତ ପାଣି ଦେଖନ୍ତୁ ଏମିତି ଟିକେ ଦେଇଦେବେ, କାହିଁକିନା ସେ ପାଣିରେ ଟିକେ ସେ ସିଝିଯିବ। ଆଉ ହାଇ ଫ୍ଲେମ୍ରେ ତାକୁ ଦେବେ, ସିମ୍ ବି କରିବେନି। ସିମ୍ କରିଦେଲେ ତାର ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଚିତଉ ପିଠା ପୁରା ରେଡ଼ି ହେଇଗଲା। ତ ପାଗ ବି ବହୁତ ମାନେ ବଢ଼ିଆ ଦେଇଛି। ତ ପିଠା ଖାଇବା ପାଇଁ, ଗରମ ଗରମ ପିଠା ଖାଇବା ପାଇଁ ବହୁତ ଟେଷ୍ଟ, ବହୁତ ଭଲ ଲାଗେ। ତ କେଉଁମାନଙ୍କୁ ଚିତଉ ପିଠା ଭଲ ଲାଗେ, ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଆଜିର ତ ଯାହା ହେଲେ ବି ସବୁବେଳେ ତ ଏ ପିଠା ହୁଏନି ନା, କାରଣ ପର୍ବପର୍ବାଣୀରେ ଯେଉଁ ପର୍ବରେ ଯେଉଁ ପିଠା ବନାଯାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ନିହାତି ଭାବେ ଭିଡ଼ିଓଟିକି ଦେଖିବେ ଆଉ ସେତିକି ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହିଲି, ବାଇ ବାଇ, ନମସ୍କାର।